ନବୀନ ନିବାସ ପୁଣି ଚଳଚଞ୍ଚଳ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କ ଭିତରେ ଉତ୍କଣ୍ଠା ସେତିକି ବଢ଼ୁଛି। କାହାକୁ ମିଳିବ ଟିକେଟ୍, କାହାକୁ ବାଦ ପକେଇବେ ସୁପ୍ରିମୋ, ଏସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏହାରି ଭିତରେ ନବୀନ ନିବାସରେ ଆଜି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଆଶାୟୀ ପ୍ରାର୍ଥୀ। ପୁଣି ଥରେ ସୁଯୋଗ ଦେବା ପାଇଁ ବିଧାୟକ ସାଂସଦ ଲବି କରୁଥିଲା ବେଳେ ନିଜ କ୍ଷେତ୍ର ଲୋକପ୍ରିୟତାକୁ ଆଧାର କରି ଟିକେଟ୍ ମାଗୁଛନ୍ତି ନୂଆ ମୁହଁ। ଗତ କିଛି ଦିନ ମଧ୍ୟରେ ପାର୍ଟି ସୁପ୍ରିମୋଙ୍କ ପାଖରେ ପାଖାପାଖି 30,000ରୁ ଅଧିକ ବାୟୋଡାଟା ପହଞ୍ଚିଥିବା ମଧ୍ୟ ସୂଚନା ମିଳିଛି। ଆଜି ମଧ୍ୟ କିଛି ଆଶାୟୀ ପ୍ରାର୍ଥୀ ବାୟୋଡାଟା ଧରି ବିଜେଡ଼ିର ସର୍ବୋଚ୍ଚ ନେତାଙ୍କ ପାଖରେ ପହଞ୍ଚନ୍ତି ଏବଂ ଲବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ବାଲେଶ୍ୱର ହେଭିୱେଟ୍ ନେତା ମଧ୍ୟ ଆସିକି ପହଞ୍ଚନ୍ତି। ତା ସହିତ ଅନନ୍ତ ନାରାୟଣ ଜେନା, ପୂର୍ବତନ ମେୟର ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି। ଅନ୍ୟପଟେ ବରିଷ୍ଠ ମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି। ଟିକେଟ୍ ଲବି ମଧ୍ୟ ଜୋରଦାର ଆରମ୍ଭ କରିଦେଇଛନ୍ତି ଏବଂ ଏହାରି ଭିତରେ କାହାକୁ ଟିକଟ ମିଳିବ ଏବଂ ଯେଭଳି ଭାବରେ ଆଶାୟୀଙ୍କ ଭିଡ଼ ଜମୁଛି ଏବଂ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛି। ଏବଂ ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ଦଳ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନୀତିଗତ ନିଷ୍ପତ୍ତି ନେବେ, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ନିଶ୍ଚିତ ଭାବରେ ମୁଁ ମାନିନେବି ଏବଂ ଦଳ ଯାହା ଦାୟିତ୍ୱ ଦେଇଛି ବା ଦେଉଛି ବା ଦେବ, ତାକୁ ସାଦରେ ମୁଁ ଗ୍ରହଣ କରିବି।
ମୋ ନିଜ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିଛି, ମୁଁ ସବୁବେଳେ ଦଳର ଗୋଟେ ଶୃଙ୍ଖଳିତ ସେବକ କର୍ମୀ ଭାବରେ କାମ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମ୍ମାନ ଦେଖାଇ ଆସିଛି। ଗୋଟାଏ ସମୟରେ ଆପଣ ଜାଣିଛନ୍ତି, ମୁଁ ଟିକଟରୁ ବଞ୍ଚିତ ହେଇଥିଲି ବୋଲି ସାଧାରଣ ଧାରଣା ହେଲା, କିନ୍ତୁ ମୁଁ ଦଳ ପାଇଁ କାମ କରିଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ରାଜ୍ୟସଭାକୁ ପଠାଯାଇଥିଲା। ତେଣୁ ଆଜିର ଦିନରେ ବି ମୋ ନିଜ ପାଇଁ ନିଜେ ପ୍ରାର୍ଥୀ ହେବା ଏ ସଂକ୍ରାନ୍ତରେ ମୁଁ ଅଧିକ ବ୍ୟାକୁଳତା ଯେତିକି ନ ରଖିଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଛି, ନେତୃତ୍ୱ ଉପରେ ବିଶ୍ୱାସ ରଖିଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ସିଧାସଳଖ ନବୀନ ନିବାସରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ସମାନ ଚିତ୍ର, ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲୁଛି, ଅନ୍ୟପଟେ ଟିକଟ ପାଇଁ କସରତ ହେଉଛି, ଯାହା ମଧ୍ୟ ଚର୍ଚ୍ଚା ହେଉଛି, ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି, ଆସନ୍ତାକାଲି ବିଜୁ ଜନତା ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବ, ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ହେଭିୱେଟ୍ ମାନେ ଆସୁଛନ୍ତି, ଟିକଟ ଲବି କରୁଛନ୍ତି ଏବଂ ମଧ୍ୟ ଯାହା କହିବା, 11ଟା 12ଟାରେ ଆସିଥିଲେ ଶଶିଭୂଷଣ ବେହେରା, ତା ସହିତ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବଂ ବାଲେଶ୍ୱର ହେଭିୱେଟ୍ ରଘୁ ମହାନ୍ତି ଆସିଥିଲେ ଏବଂ ଦଳର ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି ଯେ ସେମାନେ 2019 ନିର୍ବାଚନରେ ଲଢ଼ିବା ପାଇଁ କିଛି ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଏହାରି ଭିତରେ କ'ଣ ଚିତ୍ର ଆସୁଛି, କେଉଁ କେଉଁ ନେତା ନବୀନ ନିବାସରେ ଅଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସୌମ୍ୟଜିତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭାରେ ଯେଉଁ ନିର୍ବାଚନ ହେବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ବର୍ତ୍ତମାନ ନା କେବଳ ବିଜୁ ଜନତା ଦଳରେ, କଂଗ୍ରେସ ଏବଂ ବିଜେପି କଥା ଯଦି କହିବା ଦେଖିବାକୁ ମିଳୁଛି ଏବଂ ତା ସହିତ ଦଳ ଅଦଳ ବଦଳ ପ୍ରକ୍ରିୟା, ଆରାମ ଗୟାରାମ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହୋଇଛି। ମୁଁ ବର୍ତ୍ତମାନ ଯେଉଁ ନବୀନ ନିବାସରେ ଅଛି, ମୁଁ କ୍ୟାମେରାମ୍ୟାନ୍ ଅଜୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ନବୀନ ନିବାସରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ଭିଡ଼ ଜମିଛି, ହାତରେ ବାୟୋଡାଟା ଅଛି ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ଦାସ, ସେ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଯାଉଛନ୍ତି, ବାୟୋଡାଟା ଦେଉଛନ୍ତି। ଇଏ ତ ରହିଲେ ଆଶାୟୀଙ୍କର କଥା। ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ବଡ଼ ବଡ଼ ହେଭିୱେଟ୍ ତୁଙ୍ଗ ନେତା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନବୀନ ନିବାସ ଭିତରେ ଅଛନ୍ତି। ଆମେ ଯଦି ଦେଖିବା, ସାନଖେମୁଣ୍ଡି ଏମଏଲଏ ଅଛନ୍ତି, ନନ୍ଦିନୀ ଦେବୀ ଅଛନ୍ତି, ତା ସହିତ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ମଧ୍ୟ ଭିତରେ ଅଛନ୍ତି, ରୀତା ତରାଇ ମଧ୍ୟ ଯାଜପୁର ସାଂସଦ, ସେ ମଧ୍ୟ ଭିତରେ ଅଛନ୍ତି। ତାଙ୍କ ସହିତ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ମଧ୍ୟ ନବୀନ ନିବାସ ଭିତରକୁ ଯାଇଛନ୍ତି। ପ୍ରଣବ ବଳବନ୍ତ ରାୟ ମଧ୍ୟ ଧର୍ମଶାଳା ବିଧାୟକ, ସେ ମଧ୍ୟ କିଛି ସମୟ ପୂର୍ବରୁ ନବୀନ ନିବାସ ଭିତରକୁ ଯାଇଥିଲେ, କିନ୍ତୁ କିଛି ସମୟ ପୂର୍ବରୁ ପୁଣି ସେ ଫେରି ଯାଇଛନ୍ତି। ତାଙ୍କ ସହିତ ମନ୍ତ୍ରୀ ଉଷା ଦେବୀ ମଧ୍ୟ ଅଛନ୍ତି। ତେଣୁ ଏଇଭଳି ତୁଙ୍ଗ ନେତା ବର୍ତ୍ତମାନ ସମୟରେ ନବୀନ ନିବାସ ଭିତରକୁ ଯାଇଛନ୍ତି ଏବଂ ଆଲୋଚନା ଚାଲିଛି। ଆଲୋଚନା ପରେ କ'ଣ ତାଙ୍କର ମତ ରଖିବେ ସେମାନେ ବାହାରିଲା ପରେ ଜଣାପଡ଼ିବ କାହାକୁ ଟିକେଟ୍ ମିଳିବ, କାହାକୁ ମିଳିବନି, କେଉଁମାନଙ୍କର ଟିକେଟ୍ କଟିବ। ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି ବା ଯେଉଁମାନେ ସିଟିଂ ଏମ୍ଏଲ୍ଏ ବା ଏମ୍ପି ଅଛନ୍ତି, ସେମାନଙ୍କୁ ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିବ କି ନାହିଁ, ତା ଉପରେ ଏକ ପ୍ରକାର ବର୍ତ୍ତମାନ ସମସ୍ତ ଆଶାୟୀ ପ୍ରାର୍ଥୀ ଏକ ପ୍ରକାର ସନ୍ଦେହ ପ୍ରକାଶ କରିଛନ୍ତି। ଯାହା ଚର୍ଚ୍ଚା ହେଉଛି ଯେ ଯେଉଁ ଚାରୋଟି ଲୋକସଭା ଆସନ ରହିଛି, ତାଙ୍କର ଯେଉଁ ଚାରିଜଣ ବର୍ତ୍ତମାନ ସିଟିଂ ସାଂସଦ ଅଛନ୍ତି, ସେମାନଙ୍କର ଟିକେଟ୍ କଟିବା ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ଆମେ ଯଦି ଦେଖିବା ବ୍ରହ୍ମପୁର ସାଂସଦଙ୍କ କଥା ଦେଖିବା, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆପଣ ପୁଣି ଥରେ ସେଇ ଚିତ୍ର ମୁଁ ଦେଖୁଛି, ପୁଣି ଥରେ ସେଇ ଆଶାୟୀମାନେ ଯାଉଛନ୍ତି ଭିତରକୁ। ତେଣୁ ଯେଉଁ କଥା କହୁଥିଲି, ବ୍ରହ୍ମପୁର ସାଂସଦ କଥା ଦେଖିବା ସିଦ୍ଧାନ୍ତ ମହାପାତ୍ର, ବା ଆମେ ଯଦି କୋରାପୁଟ କଥା ଦେଖିବା ଝିନ ହିକକା ଅଛନ୍ତି, ନବରଙ୍ଗପୁର ଦେଖିବା ବଳଭଦ୍ର ମାଝୀ, ସେ ତ ଦଳ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ବିଜେପିରେ ସେ ଏବେ ଆନୁଷ୍ଠାନିକ ଭାବରେ ଯୋଗ ଦେଇ ସାରିଛନ୍ତି। ଏବଂ ଆମେ ଯଦି କଳାହାଣ୍ଡି କଥା ଦେଖିବା, ଅର୍କକେଶରୀ ଦେଓ ଅଛନ୍ତି, ସେ ମଧ୍ୟ। ଏଇ ଯେଉଁ ଚାରିଜଣ ଏମ୍ପି ରହିଲେ, ତାଙ୍କର ଟିକେଟ୍ ଏକ ପ୍ରକାର କଟିବା ନେଇ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦେଖାଦେଉଛି। ଏବଂ ଅନ୍ୟପଟରେ ନୂତନ ଚେହେରାଙ୍କୁ ସ୍ଥାନ ଦିଆଯିବ, କେଉଁମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଲୋକସଭା ପାଇଁ 33% ମହିଳାଙ୍କୁ ସଂରକ୍ଷଣ କରାଯାଇଛି, ତ ତାକୁ ନେଇ ବର୍ତ୍ତମାନ ସମୟରେ ମହିଳା ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଭିଡ଼ ଜମେଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ଦଳରେ ଅଛନ୍ତି ବା କ୍ଷମତାରେ ଅଛନ୍ତି, ପାୱାରରେ ଅଛନ୍ତି, ସେମାନଙ୍କୁ ପୁଣି ଥରେ ଦଳ ଭରସା କରିବ କି ନାହିଁ, ପୁଣି ଥରେ ତାଙ୍କୁ ଦଳୀୟ ଟିକେଟ୍ ମିଳିବ କି ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। କାହାକୁ ମିଳୁଛି ଟିକେଟ୍, କାହାର ଟିକେଟ୍ କଟୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଆଶଙ୍କା, ଆଶା ଆଶଙ୍କାରେ ଅଛନ୍ତି ପ୍ରାର୍ଥୀମାନେ। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ଦଳ ପରିବର୍ତ୍ତନ କଥା ଦେଖିବା, ବିଭିନ୍ନ ଦଳରୁ ବର୍ତ୍ତମାନ ଯେଉଁମାନେ ନେତାମାନେ ଅଛନ୍ତି ବା କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦଳ ପରିବର୍ତ୍ତନ କରୁଛନ୍ତି। ଆମେ ଯଦି ଦାମୋଦର ରାଉତଙ୍କ କଥା ଦେଖିବା, ବିଜେପିରେ ଯୋଗ ଦେଇଦେଲେ। ଏପଟେ ପ୍ରକାଶ ବେହେରା କଂଗ୍ରେସ, ତାଙ୍କ କଥା ଯଦି ଦେଖିବା, ସେ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି କଂଗ୍ରେସରୁ। ସେ ଯାହା ଚର୍ଚ୍ଚା ହେଉଥିଲା ବିଜେଡି ମୁହାଁ ହେଉଛନ୍ତି ବୋଲି, ପୁଣି ଥରେ କିନ୍ତୁ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ପୁଣି ବିଜେପି ମୁହାଁ ହେଉଛନ୍ତି।
ତୁଙ୍ଗ ନେତା ମଧ୍ୟ ନବୀନ ନିବାସରେ ଏବେ ଅଛନ୍ତି, ଡେରା ପକାଉଛନ୍ତି ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସିଗ୍ନାଲକୁ ଅପେକ୍ଷା କରିଛନ୍ତି।
ତେଣୁ ଏଙ୍କ କଥା ଯଦି ଦେଖିବା, ତାପରେ ଯଦି ଆମେ ଦାମଙ୍କ ପୁଅଙ୍କ
କିନ୍ତୁ ଯେଉଁ ଅପଡେଟ୍ ଦେଉଥିଲେ, ଆମେ ଦେଖୁଥିଲୁ ଯାଉଥିଲେ ପଦ୍ମନାଭ ବେହେରା, ତା ସହିତ ଅନେକ କିଛି ତୁଙ୍ଗ ନେତା ଯାଉଥିଲେ। ଅନ୍ୟପଟେ ଯାହା ଖବର ଆସୁଛି, ଭିତରେ ମଧ୍ୟ ଅଛନ୍ତି ସଞ୍ଜୀବ ସାହୁ ଅଛନ୍ତି, ତା ସହିତ ମଧ୍ୟ ପୂର୍ବତନ ପୂର୍ତ୍ତ ସଚିବ ଏବଂ ବିଜେଡ଼ିର ନେତା ମଧ୍ୟ ଅଛନ୍ତି ନଳିନୀ ପ୍ରଧାନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଘୋଷଣା ହେବ ଆସନ୍ତାକାଲି ଏବଂ ଚୂଡ଼ାନ୍ତ ହୋଇସାରିଛି ପ୍ରଥମ ପର୍ଯ୍ୟାୟ ପାଇଁ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ କସରତ ଚାଲିଛି। କାହାକୁ ଯେଉଁ 35ଟି ଅଛି ବିଧାନସଭା ଏବଂ 5ଟି ଲୋକସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହେବ, ତେଣୁ କସରତ ହେଉଛି ଏବଂ ନୂଆ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଏହାର ଭିତରେ ମହିଳା ଗୋଟେ ବଡ଼ ଅବଷ୍ଟାକଲ ହେଇ ବିଜୁ ଜନତା ଦଳ ପାଇଁ ଛିଡ଼ା ହୋଇଛି। ଯେତେବେଳେ ନବୀନ ପଟ୍ଟନାୟକ କହିସାରିଛନ୍ତି 33% ମହିଳାଙ୍କୁ ଲୋକସଭାକୁ ପଠାଯିବ, ତେଣୁ ପ୍ରାର୍ଥୀ ଚୟନରେ ଦଳକୁ ଟିକେ କାଠିକର ପାଠ ହେବାକୁ ପଡୁଛି। ଆଉ କ'ଣ ଅପଡେଟ୍ ରହୁଛି, ଆଶାୟୀଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କେତେ ଆଶାବାଦୀ ଅଛନ୍ତି ଟିକଟକୁ ନେଇ? ସୌମ୍ୟଜିତ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ ଯେଉଁ କଥା କହୁଥିଲେ, ଯେଉଁ ମହିଳାଙ୍କ କଥା କହିଲେ, ତାହା ବର୍ତ୍ତମାନ କଷ୍ଟକର ପାଠ ବିଜୁ ଜନତା ଦଳ ପାଇଁ ହୋଇଛି। କାରଣ 33% ମହିଳା ପ୍ରାର୍ଥୀ ଦେବ ବୋଲି ଯେଉଁ ବିଜେପି ବିଜୁ ଜନତା ଦଳ କହିଛି, କେଉଁଠୁ ଆସିବେ ଏତେ ପରିମାଣର ମହିଳା ପ୍ରାର୍ଥୀ ବା କ'ଣ ରହିବ ସେମାନଙ୍କର ଭବିଷ୍ୟତ ସେ ନେଇ। କିନ୍ତୁ ତାକୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳାଙ୍କ କଥାକୁ ଆଖି ଆଗରେ ରଖିବା ଯଦି ଆମେ, ବିଜୁ ଜନତା ଦଳ ବା ନବୀନ ନିବାସରେ ବର୍ତ୍ତମାନ ମହିଳା ପ୍ରାର୍ଥୀମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଯେଉଁମାନେ ଆଶାୟୀ ଅଛନ୍ତି, ମହିଳା ପ୍ରାର୍ଥୀମାନେ ଯେଉଁମାନେ ଆଶାୟୀ ଅଛନ୍ତି, ହାତରେ ବାୟୋଡାଟା ଧରି ଆସୁଛନ୍ତି, ନବୀନ ନିବାସରେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶଦାତା ଅଛନ୍ତି, ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ବାବୁଙ୍କୁ ଭେଟୁଛନ୍ତି, ତାଙ୍କୁ ନିଜର ବାୟୋଡାଟା ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ କହୁଛନ୍ତି ସେମାନେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ଆଗକୁ କ'ଣ କ'ଣ କରିପାରିବେ, ତାଙ୍କର କ'ଣ କ୍ୱାଲିଟି ଅଛି, କିଭଳି ଭାବରେ ସେମାନେ ଯଦି ତାଙ୍କୁ ଦଳୀୟ ଟିକେଟ୍ ମିଳୁଛି କ'ଣ କରିବେ, କେଉଁଭଳି ଭାବରେ ସେମାନେ ନିଜ ଦଳକୁ ଆଗକୁ ନେବାର ଚେଷ୍ଟା କରିବେ, ତାକୁ ମଧ୍ୟ ସେମାନେ କହୁଛନ୍ତି। ଏବଂ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିକେଟ୍ ମିଳୁଛି କାହାକୁ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ ସୌମ୍ୟଜିତ, ଦୁଇଟି ପ୍ରଶ୍ନ, ଟିକଟ ମିଳୁଛି କାହାକୁ ଏବଂ କିଏ ବାଦ ପଡୁଛନ୍ତି, ନୂଆ ମୁହଁକୁ ସୁଯୋଗ ମିଳୁଛି କି, ଏ ସବୁଠାରୁ ବଡ଼ ପ୍ରଶ୍ନ।
ଦଳ କାହା ଉପରେ ଭରସା କରୁଛି? ନବୀନ ପଟ୍ଟନାୟକ।
ଅନ୍ୟପଟେ 30,000 ଉର୍ଦ୍ଧ୍ୱ ମଧ୍ୟ ଆବେଦନ ଅର୍ଥାତ୍ ବାୟୋଡାଟା ମଧ୍ୟ ନବୀନ ନିବାସରେ ପହଞ୍ଚିସାରିଛି। ଅନ୍ୟପଟେ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଛି, ତୁଙ୍ଗ ନେତା ମଧ୍ୟ ନବୀନ ନିବାସରେ ଡେରା ପକାଇଛନ୍ତି, ଟିକଟ ପାଇଁ କସରତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।